Jay Jagannath. Welcome back to my channel, friends. ଆଉ ଫ୍ରେଣ୍ଡସ୍, ଭଲ ଥିବେ, ମୁଁ ପଚାରିବିନି ଆଜି, ପଚାରିବିନି ଆଜି। ଭଲ ଥାଆନ୍ତୁ ଆଉ ମୋ ଭିଡ଼ିଓ ଦେଖିବେ ନା, ଭଲ ଥିଲେ ହିଁ ମୋ ଭିଡ଼ିଓ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆଜି ମୁଁ ଗୋଟେ ମୋ ମନ ପସନ୍ଦର ଗୋଟେ ବ୍ୟୁଟିଫୁଲ୍ ରେସିପି ନେଇକି ଆପଣମାନଙ୍କ ପାଖକୁ ପଳେଇ ଆସିଛି। ମୁଁ ମୋ ମନ ପସନ୍ଦ ମାନେ କ'ଣ? ମୁଁ ସବୁ ପସନ୍ଦ କରେ, ମୁଁ ସବୁ ଖାଇଯାଏ। ବଟ୍ ଆଜି କଙ୍କଡ଼ା ଝୋଳ ହେଲା। କଙ୍କଡ଼ା ଝୋଳର ଗୋଟେ ରେସିପି ମୁଁ ଆପଣମାନଙ୍କୁ ମୋ ଷ୍ଟାଇଲରେ ମୁଁ କେମିତି କଙ୍କଡ଼ା ଝୋଳ ବନାଉଛି ଆଜି ଦେଖେଇବି। ତ ଫ୍ରେଣ୍ଡସ୍, କଙ୍କଡ଼ା ଝୋଳ ମୋତେ ହଠାତ୍ କଙ୍କଡ଼ା ମିଳିଗଲା, ମାନେ ମୁଁ ଆଜି ଆଶା ବି କରିନଥିଲି କଙ୍କଡ଼ା ପାଇବି ବୋଲି। ଆମର ଏଠି ଜଣେ ମାଛବାଲା ଆସନ୍ତି, ତ ସିଏ ବୁଧବାର, ଶୁକ୍ରବାର ଆଉ ରବିବାର ଆସନ୍ତି। ତ ପ୍ରାୟ ସବୁବେଳେ ଚୁନା ମାଛ ଆଉ ଚିଙ୍ଗୁଡ଼ି ମାଛ ନେଇକି ଆସନ୍ତି। ବଟ୍ ଆଜି ସେ କଙ୍କଡ଼ା ନେଇକି ଆସିଥିଲେ। ମୋର ଗୋଟେ ହାବୁଡ଼େ ପଡ଼ିଛି, ମୁଁ ତ ଗୋଟେ ଜମ ଆଉ ତ ମୋ ହାବୁଡ଼େ ପଡ଼ିଗଲା ଯେହେତୁ ମୁଁ ନେଇ ଆସିଲି। ଆଉ ତ ଭାବିଲି ଆଜି ଗୋଟେ ବାଡ଼ିଆ ଝୋଳ ଗୋଟେ ବନେଇଦେବା, ତ ଆଉ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦେବା। ତ ଫ୍ରେଣ୍ଡସ୍, ଆଉ କିଛି କହିବାନି, ଚାଲନ୍ତୁ ରୋଷେଇଟି ଷ୍ଟାର୍ଟ କରିବା। ମୋତେ ତ ବହୁତ ଇଚ୍ଛା ହେଲାଣି କେମିତି କଙ୍କଡ଼ା ଝୋଳ ହେବ ଆଉ ମୁଁ କେମିତି ଗୋଟେ ଗାଁ ଗାଁକି ଖାଇଦେଇକି ପୁରା ବଢ଼ିଆ ସେ ନିଦରେ ଶୋଇବି। ତ ଫ୍ରେଣ୍ଡସ୍, ଚାଲନ୍ତୁ କଙ୍କଡ଼ା ଝୋଳ କେମିତି ମୁଁ ବନାଉଛି ଆପଣମାନଙ୍କୁ ଦେଖେଇବି। ଆଉ ଫ୍ରେଣ୍ଡସ୍, ଭିଡ଼ିଓ ଟିକେ ସବୁବେଳେ ଫୁଲ୍ ଦେଖିବେ, ଯଦି ଭଲ ଲାଗିବ ଗୋଟେ ଲାଇକ୍ କରିଦେବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଗୋଟେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଘଣ୍ଟିକି ଦବେଇ ଦେବେ, ନୋଟିଫିକେସନ୍ ଶୀଘ୍ର ପାଇବେ। ନଚେତ୍ କେମିତି ଦେଖିବେ ମୋ ଭିଡ଼ିଓ? ତ ଫଟାଫଟ ନୋଟିଫିକେସନ୍ ପାଇଲେ ହିଁ ଆପଣ ଦେଖିପାରିବେ। ଆଉ ଫ୍ରେଣ୍ଡସ୍, ଗୋଟେ ସୁନ୍ଦର ସୁନ୍ଦର ଲଭଲି ଲଭଲି କମେଣ୍ଟ ମୋତେ ଦେବେ। ତ ଚାଲନ୍ତୁ ଡେରି କରିବାନି, ଆଜିର ରେସିପିଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖିପାରୁଛନ୍ତି ନା କ'ଣ ଆସିଛି? ଆପଣମାନଙ୍କୁ କହୁଥିଲି, ଦେଖନ୍ତୁ କଙ୍କଡ଼ା ଆସିଛି ଆଜି। ୱାଓ, ମୋର ତ କଙ୍କଡ଼ା ମାନେ ଏତେ ଫେଭରେଟ୍ ଆପଣ କୁହନ୍ତୁ। କଙ୍କଡ଼ା ଗୋଟେ, ଚିଙ୍ଗୁଡ଼ି ଗୋଟେ ମୋତେ ବହୁତ ଭଲ ଲାଗେ ଖାଇବା ପାଇଁ। ତ ଫ୍ରେଣ୍ଡସ୍, ଆଜି ଚାଲନ୍ତୁ କଙ୍କଡ଼ାଟା ଗୋଟେ ବାଡ଼ିଆ କଷା କରିବା, ଅଳ୍ପ ଟିକେ ଝୋଳ ରଖିବା ଆଉ କଙ୍କଡ଼ା ଆଳୁ ଝୋଳ ଆଜି ଗୋଟେ କରିବା। ଆଉ ଖାଇବା ତ ଆଜି ପୁରା ଉଡ଼ିବ ଶହେ ଶହେରେ। ଆଉ ତ ଫ୍ରେଣ୍ଡସ୍, ଚାଲନ୍ତୁ ଆକୁ ଆଗ ଆମେ ସଫା କରିଦେବା, ସଫା କରିକି ତାପରେ ଯାଇକି ଯାହା। ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ମୁଁ କଙ୍କଡ଼ାକୁ ପୁରା ସଫା କରିକି ନେଇଯାଇଛି, ତାକୁ ପୁରା ଓଳେଇ ଦେଇଛି, ଗୋଡ଼ରାକୁ ଅଳ୍ପ ଅଳ୍ପ କ୍ରସ୍ କରିନେଇଛି। ତ ଚାଲନ୍ତୁ ଆମେ ଏଥର ପ୍ରଥମେ ଲୁଣ ଆଉ ହଳଦୀ ଦେଇକି ତାକୁ ମ୍ୟାରିନେଟ୍ କରିଦେବା। ଏବେ କଙ୍କଡ଼ାରେ ମୁଁ ଲୁଣ ଆଉ ହଳଦୀ ନେଇକି ଗୋଳେଇ ଦେଇଛି। ତ ଚାଲନ୍ତୁ ଆମେ କଙ୍କଡ଼ାକୁ ଟିକେ ଫ୍ରାଏ କରିବା। ମୁଁ ଗୋଟେ କଢ଼େଇ ନେଇଯାଇଛି, କଢ଼େଇରେ କିଛି ସୋରିଷ ତେଲ ନେଇଯାଇଛି। ଆମେ ପ୍ରଥମେ ଆଳୁ ଛାଣିଦେବା। ଆଳୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଛାଣିବା। ଏବେ ଆମର ଆଳୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ପୁରା ହେଇଗଲାଣି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ଆଳୁଟାକୁ କାଢ଼ି ନେବା। ସେଇ ତେଲରେ ଆମେ କଙ୍କଡ଼ାଟାକୁ ଫ୍ରାଏ କରିଦେବା। ଦେଖିପାରୁଥିବେ କେତେ ସୁନ୍ଦର ସେ ଏବେ କଙ୍କଡ଼ା କଲର୍ ହେଇଗଲାଣି ପୁରା ଭାଜି ହେଇକି। ଚାଲନ୍ତୁ ଆକୁ ଆମେ ଏବେ କାଢ଼ିଦେବା। ଦେଖିପାରୁଥିବେ ମୋର କଙ୍କଡ଼ା ଆଉ ଆଳୁ ଛାଣିବା ପୁରା ରେଡ଼ି ହେଇଗଲାଣି। ତ ଚାଲନ୍ତୁ ଆମେ ଏବେ ମସଲା କଷେଇବା। ସେଇ ସେମ୍ କଡ଼େଇ ନେଇଯାଇଛି, ଆପଣ ଚାହିଁଲେ ଅଲଗା କଡ଼େଇ ନେଇପାରିବେ, ବଟ୍ ସେଇଟା ତ ଆଇଁଷ ହେଇଛି, ମୁଁ ସେଥିପାଇଁ ନେଇଯାଇଛି। ତେଲ ଗରମ ହେଇଗଲାଣି, ଅଳ୍ପ ଟିକେ ଚିନି ଦେବା କଲର୍ ପାଇଁ, କିଛି ଗୋଟା ଗରମ ମସଲା ଦେବା। ମୁଁ ଏଥିରେ ଡାଲଚିନି ଖଣ୍ଡେ, ଗୋଟେ ଗୁଜୁରାତି, ଗୋଟେ ଚକ୍ରି ଫୁଲର ହାଫ୍ ଆଉ 2ଟା ତେଜପତ୍ର ନେଇଛି। ତାପରେ ଆମେ ପିଆଜ ଦେବା। ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ପିଆଜ ହେଇଗଲାଣି, ଦେଖିପାରୁଥିବେ ମୁଁ ହଳଦୀ ଗୁଣ୍ଡ ଦେଇଛି ଆଉ କିଛି ଲଙ୍କା ଗୁଣ୍ଡ ଦେଇଦେବା। ତାପରେ ଆମେ ବଟା ମସଲା ଦେବା। ତ ଫ୍ରେଣ୍ଡସ୍, ବଟା ମସଲାରେ ମୁଁ ନେଇଛି ଅଳ୍ପ ଟିକେ ଜିରା, ଅଦା, ରସୁଣ, ଖଣ୍ଡେ ଡାଲଚିନି ଆଉ 2ଟା ଲବଙ୍ଗ। ତ ଫ୍ରେଣ୍ଡସ୍, ଜିରା ବାଟିବେ ଆପଣ ଏଇ ମସଲାରେ, ବଢ଼ିଆ ସ୍ୱାଦ ବାହାରିବ, ଜିରାଟା ଭଲ ଲାଗେ। ନନଭେଜ୍ ତରକାରୀ ମୁଁ ସବୁବେଳେ ଜିରା ଟିକେ ବାଟେ। ତ ଆପଣ କଙ୍କଡ଼ା ଝୋଳ ହେଉ, ଚିଙ୍ଗୁଡ଼ି ଝୋଳ ହେଉ, ଅଳ୍ପ ଟିକେ ଜିରା ବାଟିବେ, ନଚେତ୍ ମଟନ୍ ଏସବୁରେ ଜିରା ବାଟିଲେ ତା'ର ଟେଷ୍ଟଟା ବଢ଼ିଆ ଆସେ। ଏବେ ମସଲାର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଆମେ ତାକୁ କଷିବା।
ଏବେ ମସଲା କଷିଲାଣି, ତାର କଞ୍ଚା ସ୍ମେଲ୍ ଗଲାଣି କି ନାହିଁ ଦେଖିବା। ତେଲ ବି ବାହାରିଲାଣି, ମାନେ ମସଲାର କଞ୍ଚା ସ୍ମେଲ୍ ବି ପୁରା ପଳେଇଲାଣି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଏଥିରେ ଗୋଟେ ଟମାଟୋ ଆଡ଼୍ କରିଦେବା। ଟମାଟୋ ମେଲ୍ଟ ହେବା ପାଇଁ ଆମେ ଅଳ୍ପ ଟିକେ ଲୁଣ ଦେବା। ଲୁଣଟା ଦେଇଦେଲେ ଟମାଟୋ ଟିକେ ଶୀଘ୍ର ମେଲ୍ଟ ହେଇଯାଏ। ତ ଫ୍ରେଣ୍ଡସ୍, ଆକୁ ଆମେ ପୁରା କଷିଲା ପର୍ଯ୍ୟନ୍ତ ଢାଙ୍କୁଣୀ ଘୋଡ଼େଇବା, ମଝିରେ ମଝିରେ ଟିକେ ଚେକ୍ କରିବା। ଢାଙ୍କୁଣୀ କାଢ଼ିକି ଆମେ ଟିକେ ଚେକ୍ କରିନେବା। ଆମର ଟମାଟୋ ବି ମେଲ୍ଟ ହେଇଗଲାଣି। ତ ଏଥିରେ ଆମେ ଚାଲନ୍ତୁ ଟିକେ ମିଟ୍ ମସଲା ଦେବା। ମୁଁ କିଛି ମିଟ୍ ମସଲା ଦେଇଛି, କାରଣ କଙ୍କଡ଼ା ହଉ ମଟନ୍ ହଉ ଟିକେ ଏକା ସ୍ମେଲ୍ ଭଲ ବାସ୍ନା ହୁଏ, ସେଥିପାଇଁ ମୁଁ ଟିକେ ମିଟ୍ ମସଲା ୟୁଜ୍ କରେ। ଆଉ ଅଳ୍ପ ଟିକେ ଚିକେନ୍ ମସଲା ଦିଏ। ତ ଫ୍ରେଣ୍ଡସ୍, ଆପଣ ଫୁଲ୍ ଦେଖନ୍ତୁ, କାହା ପରେ କେମିତି ସବୁ ମସଲା ଦେଇକି ମୁଁ କଙ୍କଡ଼ା ଝୋଳ ବନାଉଛି, ଆପଣ ଦେଖନ୍ତୁ, ଜାଣିବେ, ଜମା ସ୍କିପ୍ କରନ୍ତୁନି। ତ ଫ୍ରେଣ୍ଡସ୍, ଆମେ ଆକୁ ଆଉ 3ରୁ 4 ମିନିଟ୍ ଫୁଲ୍ କଷିବା, ତାପରେ ଯାଇକି ଆମେ କଙ୍କଡ଼ା ଆଳୁ କଷିବା। ଏବେ ଦେଖିବା ମସଲା କଷିଗଲାଣି କି ନାହିଁ। ମସଲା ପୁରା କଷିଗଲାଣି ଫ୍ରେଣ୍ଡସ୍। ତ ଦେଖିପାରୁଥିବେ, ଆମର ମସଲା ପୁରା କଷିକି ରେଡ଼ି ହେଇଗଲାଣି। ତ ଚାଲନ୍ତୁ ଆମେ ଏଥିରେ ଯେଉଁ ଆଳୁ ଆଉ କଙ୍କଡ଼ାକୁ ରଖିଥିଲେ ତାକୁ କଷିବା। ଏବେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା ଆମେ। ଲୁଣ ଦେଖିକି ଦେବେ, କାରଣ ଆମର କଙ୍କଡ଼ା ଭାଜିଲା ବେଳେ ଲୁଣ ଦେଇଥିଲେ, ପିଆଜରେ ଅଳ୍ପ ଟିକେ ଲୁଣ ଦେଇଥିଲେ, ସେଥିପାଇଁ ଲୁଣ ଦେଖିକି ଦେବେ। ଆଉ ମୁଁ 2 3ଟା କଞ୍ଚା ଲଙ୍କା ଏମିତି ଦେଇଦେଉଛି। ତାକୁ ଟିକେ ଏମିତି ଘାଣ୍ଟିବା। ତାପରେ ଫ୍ରେଣ୍ଡସ୍, ଆକୁ 5ରୁ 7 ମିନିଟ୍ ପୁରା ଲୋ ଫ୍ଲେମ୍ରେ ଆକୁ ଆମେ କଷିବା। ଢାଙ୍କୁଣୀ ଦେଇକି ପୁରା 5ରୁ 7 ମିନିଟ୍ କଷିବା। ମଝିରେ ଟିକେ ଚେକ୍ କରୁଥିବେ। ଦେଖିପାରୁଥିବେ କେତେ ସୁନ୍ଦର ଆମର କଙ୍କଡ଼ା ଆଳୁ କଷା ଚାଲିଛି। ଟିକେ ଯଦି ମଝିରେ ଆମେ ଚେକ୍ ନ କରିବା, କାଳେ ତଳପଟୁ ଲାଗିଯିବ। ତ ଫ୍ରେଣ୍ଡସ୍, ଆମେ ଆଉ 2 ମିନିଟ୍ ଖଣ୍ଡେ ଏମିତି ତାକୁ କଷିବା ପାଇଁ ଛାଡ଼ିବା ଢାଙ୍କୁଣୀ ଦେଇକି। ସାଙ୍ଗମାନେ, ଏବେ ଦେଖିପାରୁଥିବେ ଆମର କଙ୍କଡ଼ା ଆଳୁ କେତେ ସୁନ୍ଦର କଷିଲାଣି। ଦେଖନ୍ତୁ କେମିତି ତେଲ ପୁରା ବାହାରିଗଲାଣି। ବଢ଼ିଆ ସେ ଆମର କଷିଗଲାଣି କଙ୍କଡ଼ା ଆଳୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏଥର ଆମେ ପାଣି ଦେଇଦେବା। ତ ଫ୍ରେଣ୍ଡସ୍, ପାଣି ସବୁବେଳେ ମୁଁ ଗରମ ପାଣି ଆଡ଼୍ କରେ। ଆପଣ ବି ସବୁ ମସଲା ତରକାରୀରେ ଗରମ ପାଣି ହିଁ ଆଡ଼୍ କରିବେ। ଥଣ୍ଡା ପାଣି ଆଡ଼୍ କଲେ ତରକାରୀ ପାଣିଚିଆ ଲାଗେ। ତ ଫ୍ରେଣ୍ଡସ୍, କଙ୍କଡ଼ା ଆପଣ ଯେତିକି ଝୋଳ ରଖିବା ପାଇଁ ଚାହିଁବେ, ଆପଣ ସେଇ ହିସାବରେ ପାଣି ଦେବେ, କାରଣ କଙ୍କଡ଼ାର ତ ଝୋଳଟା ହିଁ ଟିକେ ଟେଷ୍ଟ ଲାଗେ ଖାଇବା ପାଇଁ। ତ ଫ୍ରେଣ୍ଡସ୍, ଏବେ ଆମେ ପାଣି ଦେଇଦେଲେ, ତାକୁ ଆମେ ପାଣିଟା ଫୁଟିବ ଆଉ 5ରୁ 7 ମିନିଟ୍ ପିରି ଆମେ ତାକୁ 5ରୁ 7 ମିନିଟ୍ ଖଣ୍ଡେ ଆମେ ତାକୁ ଛାଡ଼ିବା। ପାଣିଟା ଫୁଟିବ ଆଉ ଜଷ୍ଟ ପାଣିଟା ମରିବ, ତାପରେ ଆମର ତରକାରୀ ରେଡ଼ି ହେଇଯିବ। ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଆମର ଏବେ ତରକାରୀ ହେଇଗଲାଣି କି ନାହିଁ। ଦେଖିପାରୁଥିବେ କେତେ ସୁନ୍ଦର କଲର୍ ହେଇଛି ତରକାରୀ ଆମର, କେତେ ସୁନ୍ଦର ପୁରା ହେଇଯାଇଛି। ଦେଖିପାରୁଥିବେ କଙ୍କଡ଼ା ଆଳୁ ଝୋଳ। ତ ଫ୍ରେଣ୍ଡସ୍, ଏବେ ଆଉ କିଛି ନାହିଁ, ଆମର ଅଳ୍ପ ଟିକେ ଗରମ ମସଲା ଦେଇଦେବା ଆଉ କିଛି ଫ୍ରେଶ୍ ଧନିଆ ପତ୍ର ଦେଇଦେବା। ତ ଫ୍ରେଣ୍ଡସ୍, ଦେଖିପାରୁଛନ୍ତି ନା, ଏଥର ଆମ ତରକାରୀଟା କେତେ ସୁନ୍ଦର ହେଇଗଲା। ଆମେ ଧନିଆ ପତ୍ର ଆଉ ଗରମ ମସଲା ଯେହେତୁ ଦେଇଦେଲେ, ତାକୁ ଆମେ 1 ମିନିଟ୍ ପର୍ଯ୍ୟନ୍ତ ଢାଙ୍କୁଣୀ ଦେଇଦେବା, କାରଣ ଗରମ ମସଲାର ସ୍ମେଲଟା ରହିବ। ଏବେ ଚାଲନ୍ତୁ ଢାଙ୍କୁଣୀ କାଢ଼ିଦେବା ଆଉ ଗ୍ୟାସ୍କୁ ଆମେ ଅଫ୍ କରିଦେବା। ତ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ଆମର କଙ୍କଡ଼ା ଝୋଳ ପୁରା ରେଡ଼ି ହେଇଗଲା। ପୁରା ୟାମି ୟମି ଟେଷ୍ଟି ଟେଷ୍ଟି କଙ୍କଡ଼ା ଝୋଳ।
କିଏ ଫ୍ରେଣ୍ଡସ୍ ଖାଇବାର ଅଛି, ଫଟାଫଟ ଆସନ୍ତୁ, ମୋ ସହିତ ଜଏନ୍ କରନ୍ତୁ ଆଉ ମୋ ସହିତ କଙ୍କଡ଼ା ଆଳୁ ଝୋଳର ଖାଇବା ଖାଇକି ମଜା ନିଅନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ କଙ୍କଡ଼ା ଆଳୁ ଝୋଳ ଆମେ ସର୍ଭ କରିବା ଆଉ ଗୋଟେ ଦମଦାରିଆ ଖାଇବା ଖାଇବା ଆଜି, ଭାତ ସହିତ କଙ୍କଡ଼ା ଆଳୁ ଝୋଳ। ଫ୍ରେଣ୍ଡସ୍, ଦେଖିପାରୁଛନ୍ତି ନା, ମୁଁ ବର୍ତ୍ତମାନ ବାଢ଼ି ନେଇଗଲିଣି ଆମର କଙ୍କଡ଼ା ଆଳୁ ଝୋଳ। ଆପଣ ଦେଖିପାରୁଥିବେ ଗରମା ଗରମ କଙ୍କଡ଼ା ଆଳୁ ଝୋଳ ଆମର କେମିତି ଦେଖାଯାଉଛି। ୱାଓ, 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 ପୁରା beautiful colour and beautiful tasty ଲାଗିବ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଭିଡ଼ିଓ ଟିକେ ସବୁବେଳେ ଫୁଲ୍ ଦେଖନ୍ତୁ ଆଉ ଭିଡ଼ିଓଟି କେମିତି ଲାଗୁଛି ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଭିଡ଼ିଓକୁ ଟୋଟାଲି ସ୍କିପ୍ କରନ୍ତୁ ନାହିଁ, କାରଣ ମୁଁ କେମିତି ରୋଷେଇ କଲେ ଆପଣ ଜାଣିବେ କେମିତି? ତ ଫ୍ରେଣ୍ଡସ୍, ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଗୋଟେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ ଫ୍ରେଣ୍ଡସ୍। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସୁଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ଘଣ୍ଟି ଚିହ୍ନକୁ ଟିକେ ଦବାଇ ଦେବେ, ଯେପରିକି ମୋ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ଆପଣ ଶୀଘ୍ର ପାଇପାରିବେ। ତ ଫ୍ରେଣ୍ଡସ୍, ଆଜି ରହୁଛି, ପୁଣି ଗୋଟେ ଏପିସୋଡ଼ରେ ଆମେ ଦେଖା ହେବା। ଟାଟା, bye bye.